ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ନାହିଁ ନଥିବା ସ୍ଥିତି। ସହରର ପୋଷ୍ଟ ଅଫିସଠାରୁ ଆଳିପିଙ୍ଗଳ ରାସ୍ତା, ଗୋପାଳ ସାଗର ପର୍ଯ୍ୟନ୍ତ ସହରର ମୁଖ୍ୟ ରାସ୍ତା, ଚର୍ଚ୍ଚିକା ବଜାର, ଖେରସ ଛକ ଆଦି ସ୍ଥାନରେ ଆଣ୍ଠୁଏ ଉଞ୍ଚର ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ରାସ୍ତାଘାଟଗୁଡ଼ିକ ଖାଲ ଖମାରେ ଭର୍ତ୍ତି ହୋଇଥିବା ଯୋଗୁଁ ବର୍ଷା ହେବା ଫଳରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର, ବିରିଡ଼ି, ନାଉଗାଁ, ବାଲିକୁଦା, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ, ଏରସମା ଏବଂ ପାରାଦୀପରେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି।
କୋଉ ଜାଗା ଏମିତି ନାହିଁ ଯୋଉଠି ପାଣି ବ୍ଲକ୍ ନ ହଉଛି। ଆପଣ ଦେଖନ୍ତୁ କଲେକ୍ଟର ପଡିଆ, ଆପଣ ଦେଖନ୍ତୁ R&B office, ଆମର ତିନି ତିନିଟା ନାଗପୁର ଆଉ ମାଧପୁର ଆଉ ପାଣିଶାଳିଆରେ ଯୋଉ ହେଇଥିଲା ଡ୍ରେନ୍ ଟ୍ରିଟମେଣ୍ଟ ପାଇଁ, ସେଠି ଯୋଉ ଯାଇଥିଲେ କଲେକ୍ଟର ଯାଇଥିଲେ, ସମସ୍ତେ ସବୁ ଅଫିସର ମାନେ ଯାଇଥିଲେ। କିନ୍ତୁ ଦେଖିଲା ବେଳକୁ ଏବେ ପୁଣି ସେଇ ପାଣି ଅବସ୍ଥା କିଛି ନାହିଁ। ଆମେ ଆଜ୍ଞା ଦେଖନ୍ତୁ ସେ କଥା କଣ କହିବା, ଆମ ଚାରିପଲିଆରୁ ଆମର ଯୋଉଟା ଯାଇଛି ରିଜର୍ଭ ପୋଲିସ କି ଯୋଉ ମେନ୍ ରୋଡ, ଦିନକୁ ଶହ ଶହ ଗାଡି କାରବାର ହଉଛି, ପିଲା ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେ ରାସ୍ତାରେ ଆପଣ ଯାଇପାରିବେନି। ଦେଖନ୍ତୁ ଆଣ୍ଠେ ଆଣ୍ଠେ ପାଣି, ଛୋଟ ଛୁଆ କେମିତି ଯିବେ?
ତୁହାକୁ ଦୁହା ଯେଉଁ ଗୁଡାକ ବର୍ତ୍ତମାନ ଲଘୁଚାପ ବର୍ଷା ଆସୁଛି, ସମ୍ପୂର୍ଣ୍ଣ ବର୍ତ୍ତମାନ ଜଗତସିଂହପୁର ମ୍ୟୁନିସିପାଲିଟି ଜଳମଗ୍ନ ହେଇକି ଅଛି। ତା ପାଇଁ କାହାର ବି ନିଘା ନାହିଁ। ଆମର ଯନ୍ତ୍ରୀ ମାନେ ଅଛନ୍ତି, ଏମାନେ ବର୍ତ୍ତମାନ ମିଟିଂ ଉପରେ ମିଟିଂ ଚଲେଇଛନ୍ତି। ବର୍ତ୍ତମାନ ନାଳ ସଫେଇ ଚାଲିଛି। ନାଳ ସଫେଇ ଯୋଉଗୁଡା କରୁଛନ୍ତି, ନର୍ମାଲି ଆପଣମାନେ ଦେଖିବେ କୌଣସି ନାଳ ବି ଠିକ ଭାବରେ ସଫେଇ ହଉନି।
ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ, କେବଳ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନୁହଁ, ବ୍ଲକ ହେଡକ୍ୱାର୍ଟର ନୁହଁ, ସମସ୍ତ ଅଞ୍ଚଳ, ମ୍ୟାକ୍ସିମମ୍ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଲୋକ ରହିଲେଣି। ଏଠି RD department ଅଛି, ଇରିଗେସନ ଅଛି, RWSS ଅଛି, ଡ୍ରେନେଜ ଡିପାର୍ଟମେଣ୍ଟ ଅଛି। କିନ୍ତୁ ଯୋଉମାନେ ବିଶେଷ କରି RD, R&B ଏବଂ ଡ୍ରେନେଜ ଡିପାର୍ଟମେଣ୍ଟ, ଏ ତିନିଟା ଡିପାର୍ଟମେଣ୍ଟର କାମ ହଉଛି ତାଙ୍କ ତାଙ୍କ ଅଞ୍ଚଳରେ ଇରିଗେସନ ଯୋଉ ଲ୍ୟାଣ୍ଡ ଅଛି ତାଙ୍କ ଅଞ୍ଚଳରେ ସେ ଜଳ ନିଷ୍କାସନ କରିବା କଥା, ଡ୍ରେନେଜ ଡିପାର୍ଟମେଣ୍ଟ ତାର କରିବା କଥା। ଜଗତସିଂହପୁର ସହରରେ ତିନିଟା ଡ୍ରେନେଜ କଟ୍ ଯାଇଛି, Nagpur drainage cut, Madhapur drainage cut ଏବଂ ପାଣିଶାଳା ଡ୍ରେନେଜ କଟ୍। କିନ୍ତୁ ଦୁଃଖର ବିଷୟ, ଜବରଦଖଲ ଉଚ୍ଛେଦ କରାଯାଉଛି, ସେଥିରେ ହାତ ମରାଯାଉନାହିଁ।
ଲଘୁଚାପ ଫଳରେ ଜଗତସିଂହପୁର ଜିଲ୍ଲାରେ ତୁହା ତୁହା ବର୍ଷା ଲାଗି ରହିଛି। ଜଗତସିଂହପୁର ସହର କଥା କୁହନ୍ତୁ, ୱାର୍ଡ କଥା କୁହନ୍ତୁ, ପଞ୍ଚାୟତର ଗାଁ ଗୁଡ଼ିକର ରାସ୍ତା କଥା କୁହନ୍ତୁ, ସବୁଠି ଖାଲ ଖମାରେ ପାଣି ବର୍ତ୍ତମାନ ଫୁଲ ହେଇକିରି ବର୍ତ୍ତମାନ ଲହଡି ଭାଙ୍ଗୁଛି। ଏବଂ ଏପରିକି ଲୋକମାନେ, ପିଲା, ସ୍କୁଲ ପିଲା, କଲେଜ ପିଲା ଏବଂ ସାଧାରଣ ଲୋକମାନେ ରାସ୍ତାରେ ପଡିକିରି ଖଣ୍ଡିଆ ମଣ୍ଡିଆ ବି ହେଲେଣି। ଆମେ କହିପାରିବା ଯେ ଡ୍ରେନେଜ ବିଭାଗରେ କୌଣସି ଯୋଉ ଅଛି ଯନ୍ତ୍ରୀ ଅଛନ୍ତି, ସେମାନଙ୍କ ଦେଖା ଦର୍ଶନ ମିଳୁନାହିଁ। ଚିନ୍ତାଜନକ ପରିସ୍ଥିତି, କୌଣସି ଡ୍ରେନେଜରେ ପାଣି ବି ଯାଉନାହିଁ। ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ, କାହାର ଦେଖା ଦର୍ଶନ ନାହିଁ। କେବେ ସ୍ୱାଭାବିକ ଅବସ୍ଥା ଫେରିବ ଜଗତସିଂହପୁର ସହର? ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।